ଆଉ ସେ ହଷ୍ଟେଲରେ ରହିଲେ, କୁ ଗଲେ, ସେ ହଷ୍ଟେଲରେ ତାଙ୍କର ଯେଉଁ ଫଟୋ ଅଛି, ଅନେକ ଫଟୋ ଅଛି, ଯେଉଁମାନେ ତାଙ୍କର ରୁମମେଟ୍ ଥିଲେ, ସେମାନଙ୍କର ଫଟୋ ଅଛି, ସେମାନଙ୍କୁ ମନେ ପକାଇଲେ। ଯେଉଁ ଖଟରେ ଶୋଉଥିଲେ, ସେ ଖଟରେ କିଛି ସମୟ ପାଇଁ ସେ ବସିଲେ ମଧ୍ୟ ବସିଲେ ଏବଂ ପିଲାମାନେ ତାଙ୍କୁ ଗୋଟେ ଗୋଟେ ତାଙ୍କର ଏକ ପ୍ରତିକୃତି ଯେଉଁଟା ଆର୍ଟ କରିଥିଲେ, ଯେଉଁଟାକୁ ତାଙ୍କୁ ମଧ୍ୟ ପ୍ରଦାନ କଲେ, ହଷ୍ଟେଲର ଛାତ୍ରୀମାନେ ପ୍ରଦାନ କଲେ। ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ, ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ସେମାନଙ୍କ ସହିତ ମିଶିଲେ, ସେମାନଙ୍କ ସହିତ ଭେଟିଲେ। ଆମ କଲଚରାଲ ପ୍ରୋଗ୍ରାମ ଗୋଟେ ପିଲାମାନେ କଲେ, ବନ୍ଦେ ଉତ୍କଳ ଜନନୀ ପିଲାମାନେ କଲେ, ସେମାନଙ୍କ ସହିତ ଫଟୋ ସେସନ୍ ନେଲେ। ତାଙ୍କର ପୁରୁଣା ସ୍ମୃତିକି ରୋମନ୍ଥନରେ ଅତ୍ୟନ୍ତ ଆନନ୍ଦିତ ହେଇକରି ଘଟଣା ଯାଇଛନ୍ତି। ଏବଂ ଏଠି ଦେଖିବେ, ବାଲୁକା ଶିଳ୍ପୀ କରିଛନ୍ତି ଆମର ଏଇ ଛାତ୍ରୀମାନେ। ତାଙ୍କର ଯେଉଁ ବାଲୁକା ଶିଳ୍ପୀ କରିଛନ୍ତି, ପ୍ରଥମେ ଏଇଠି ଆସି ବାଲୁକା ଶିଳ୍ପୀକି ଘଟଣା ଯେଉଁମାନେ ପିଲାମାନେ କରିଛନ୍ତି, ସେମାନଙ୍କ ସହିତ ଗୋଟେ ଫଟୋ ସେସନ୍ ନେଲେ। ଏପରି ଭାବରେ ତାଙ୍କର ସ୍ମୃତିକୁ ରୋମନ୍ଥନ ଏଠୁ ଆଜି ଇଏ ସେ ଘଟଣା ହେଉଛି ଅତ୍ୟନ୍ତ ଭାବରେ ଆନନ୍ଦଦାୟକ କଥା। ମହାମହିମ ରାଷ୍ଟ୍ରପତିଙ୍କର ମନର ଭାବକୁ ଯଦି ଆପଣ ଦେଖିବେ, ତାଙ୍କର ଯଦି ଫେସ୍ ଆପିୟରାନ୍ସକୁ ଦେଖିବେ, ତାଙ୍କ ବଡି ଲାଙ୍ଗୁଏଜକୁ ଯଦି ଦେଖିବେ, ସେ ଅତ୍ୟନ୍ତ ଖୁସି ଥିଲେ। ଆଉ ନିଶ୍ଚିନ୍ତ ଭାବରେ ଆମର ଦିଆଗଲୁ, ଆମେ ଯେଉଁ ତାଙ୍କର ରେଜିଷ୍ଟର ଯେଉଁ ଆଡ଼ମିସନ୍ କରିଥିଲେ, ସେ ଯେତେବେଳେ ପ୍ରଥମେ ଛାତ୍ରୀ ହିସାବରେ ଆଡ଼ମିସନ୍ କରିଥିଲେ, ସେ ଆଡ଼ମିସନ୍ର ତାଙ୍କର ଯେଉଁ ନାଁ ଥିଲା, ସେଇଟାକୁ ଲାମିନେସନ୍ କରିକି ଆମେ ଦେଲୁ।
ଆପଣ ତରଫରୁ କ'ଣ ଗିଫ୍ଟ ଦିଆଗଲା?
ଏ ସ୍କୁଲରେ ଯେଉଁ ଆଡ଼ମିସନ୍ କରିଥିଲେ, ସେ ଆଡ଼ମିସନ୍କୁ ଲାମିନେସନ୍ କରିକି ଆମେ ତାର ରେଜିଷ୍ଟରକୁ ଆମେ ତାଙ୍କୁ ପ୍ରଦାନ ନାଇଁ, ଖୁସି ହେଲେ, ଖୁସି ବ୍ୟକ୍ତ କଲେ ଯେ ତାଙ୍କର ଘଟଣା ହେଉଛି, ମୋର ଆଡ଼ମିସନ୍ ରେଜିଷ୍ଟର ଏପର୍ଯ୍ୟନ୍ତ ଅଛି, ମୋତେ ପୁଣି ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ଘଟଣା କଥା।
କ'ଣ ପ୍ରତିକ୍ରିୟା ରଖିଲେ?
ତାଙ୍କ ନାଁଟାକୁ ଦେଖିଲେ, ଯେଉଁ ନାଁ ତାଙ୍କର ଲେଖା ହେଇଛି ଆଡ଼ମିସନ୍ ରେଜିଷ୍ଟରରେ, ତାକୁ ଲାମିନେସନ୍ କରିକି ଆମେ ଦେଲୁ। ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କଲେ। ଆପଣ ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କ ଫେସ୍ ଆପିୟରାନ୍ସକୁ ଦେଖିବେ, she was very happy to remind their past.
ସ୍କୁଲର ଉନ୍ନତି ପାଇଁ କିଛି କହିଲେ?
ସ୍କୁଲ ଉନ୍ନତି ତ ବହୁତ କଥା ହେଇଛି। ଉନ୍ନତି ପାଇଁ ଯାହା ଦରକାର, ରାଜ୍ୟ ସରକାର is here to do all this thing.
ଖଟରେ ବସିଲେ, ଯେଉଁ ଖଟରେ ସେ ଶୋଉଥିଲେ ଆଗରୁ। ସବୁଠୁ ବଡ଼ କଥା, ତାଙ୍କର ତିନିଟା ସାଙ୍ଗମାନଙ୍କର ବି ଫଟୋ ଲାଗିଥିଲା ଆଉ ସେ ଚିହ୍ନି ପାରିଲେ। ସେ କହିଲେ ଯେ ଜଣେ ସାଙ୍ଗ ଏବେ ଏ ଦୁନିଆରେ ନାହାନ୍ତି ଆଉ ଦୁଇଟା ସାଙ୍ଗ ଆମର ଅଛନ୍ତି, ଯେଉଁମାନେ ବାହାରେ ଅଛନ୍ତି। ଆଉ ଗୋଟିଏ ଗୋଟିଏ କଥା ସେ ତାଙ୍କର ଦେଖିଲେ ଆଉ ବହୁତ ଖୁସି ହେଲେ। ପିଲାମାନଙ୍କ ସାଙ୍ଗରେ ଗପିଲେ ଆଉ ଗୋଟିଏ ବୃକ୍ଷାରୋପଣ କଲେ। ତାପରେ ପିଲାମାନଙ୍କୁ କହିଲେ ଯେ ମୁଁ ଫଟୋ ନେବାକୁ ଚାହୁଁଛି ତୁମମାନଙ୍କ ସାଙ୍ଗରେ। ଆଉ ପିଲାମାନେ ବି ବହୁତ ଆନନ୍ଦିତ ଥିଲେ, ତାଙ୍କର ଆନନ୍ଦ ପ୍ରକାଶ କଲେ। ଏଇଟା ବହୁତ ଭଲ ମୁହୂର୍ତ୍ତ ଥିଲା। ଆଉ ମୁଁ ଭାବୁଛି ଯେ ଏଇ ମୁହୂର୍ତ୍ତ ସମସ୍ତଙ୍କ ପାଇଁ, ଯେଉଁମାନେ ଏଇ ସ୍କୁଲ ସହିତ ସଂଶ୍ଳିଷ୍ଟ ଅଛନ୍ତି, ବହୁତ ବଡ଼ ମୁହୂର୍ତ୍ତ, ବହୁତ ଖୁସିର ଆନନ୍ଦର ମୁହୂର୍ତ୍ତ। ଆଉ ସେ ନିଜର କଥା, ବହୁତ କଥା ନିଜ ଆଡ଼ୁ କହୁଥିଲେ, ଲଗାତାର କହିଲେ।
ବହୁତ ଖୁସି ଲାଗିଲା। ଆମେ ଯେହେତୁ welcome ଗୀତ ଗାଉଥିଲୁ, ସ୍ୱାଗତମ କରୁଥିଲୁ, ତ ସେ ଗୀତ ତ କହିଲେ, ଯେତେବେଳେ ସେ ବାଟ ଦେଇକି ଯାଉଥିଲେ, ମୋତେ ଏତେ ଖୁସି ଲାଗୁଥିଲା, ମୁଁ ଜାଣିପାରୁନଥିଲି ଯେ ମାନେ ସେ ଖୁସିରେ ମାନେ ଉଛୁଳି ପଡ଼ିଯାଉଥିଲା। ମାନେ ଯେମିତି ତାଙ୍କେ ମାନେ ସେ ବାଟ ଦେଇକି ଗଲେ, ଯାଇକି ପୁଣି ସେ ତାଙ୍କର ଯେଉଁ ରୁମ୍ରେ ମାନେ ରହୁଥିଲେ, ସେଇଠି ଯାହା ମାନେ କରିଛନ୍ତି, ମାନେ ସେଟା ତ ଆମେ ଜାଣିନୁ, ଯାହା ଡାଏରୀ ଫାଇରି ସବୁ ମେଣ୍ଟେନ୍ କରିଛନ୍ତି। ଆଉ ଆସିକି ପୁଣି ଗଛ ଲଗାଇଛି, ଗଛ ଲଗାଇ ପାଣି ସବୁ ଦେଲେ। ଆଉ କହିଲେ ତମ ସହିତ ମାନେ ଆମ ସହିତ ନିଜେ ଡାକିଛନ୍ତି ଯେ ମାନେ ଫଟୋ ଉଠେଇବୁ। ତ ଆମେ ଦିଦିଙ୍କ ସହିତ ଫଟୋ ବି ଉଠେଇଲୁ। ତ ବହୁତ ଖୁସି ଲାଗୁଛି, ଏତେ ଭଲ ମାନେ କଥା ବି ହେଲେ ଆମ ସହିତ। ଆମେ ଚାହୁଁଥିଲୁ ଆଉ ଟିକେ ସମୟ ଦେଇଥିଲେ ଆମକୁ କଥା ହେବା ପାଇଁ, କଥା ବି ହେଇଥାନ୍ତୁ, ହେଲେ ହେଇପାରିଲାନି ସେତିକି।
କେତେ ଗର୍ବିତ ଅନୁଭବ କରୁଛନ୍ତି?
ବହୁତ, ମାନେ କହିହେବନି, ଏତେ ଗର୍ବ ଅନୁଭବ ହେଉଛି ଯେ ଆଉ ଭାବୁଛି ମାନେ ନେକ୍ସଟ ଟାଇମ୍ ପୁଣି ଆସନ୍ତୁ ଏଇଠି। ତ ସେମିତି କିଛି ସୁଯୋଗ ମିଳିନଥିଲା, ବଟ୍ କାଲି କହିଲେ ମାନେ ଭଲ ପଢ଼, ଭଲ ରୁହ।
ବହୁତ ଖୁସି ଲାଗିଲା। ସେ ଆମେ ତାଙ୍କୁ ଅତି ନିକଟରେ ପାଇକି ଆମକୁ ବହୁତ ଖୁସି ଲାଗିଲା। ଆଉ ପୁରା ଆମେ ଭାବି ବି ନଥିଲୁ କି ଆମ ପାଖରେ ଆସିକି ସେମାନେ ପୁରା ଆମକୁ ପୁରା ହାତ କାନ୍ଧରେ ହାତ ରଖି ତାପଡ଼େଇକି କହିଲେ, ଭଲସେ ପାଠ ପଢ଼ିବ ଆଉ କେମିତି ସବୁ ଅଛ ସବୁ ପଚାରିଲେ। ଆଉ ସେମାନେ ଆମ ସ୍କୁଲକୁ ଯେତେବେଳେ ତାଙ୍କୁ welcome କରାହେଲା, ଆମକୁ ତ ଇଚ୍ଛା ହେଉଥିଲା ତାଙ୍କ ସହିତ କଥା ହେବାକୁ ବହୁତ, କିନ୍ତୁ କଥା ତ ହେଲୁ, କିନ୍ତୁ ଟିକେ ହଁ, ଆଉ ଯେତିକି ଚାହୁଁଥିଲୁ ସେତିକି ହେଇପାରିଲାନି। ଯେତିକି ବି ଆମେ କଥା ହେଲୁ, ସେତିକି ବି ଆମେ ବହୁତ ଖୁସି। ଆଉ ସେମାନେ ଆଉ ତାଙ୍କର ସାନବେଳର ଫଟୋ, ତାଙ୍କ ସାଙ୍ଗସାଥି, ତାଙ୍କ ସୁପରିଟେଣ୍ଡ ଆଉ ତାଙ୍କେ ଯେଉଁ ରୁମ୍ରେ ରହୁଥିଲେ, ସେଇ ରୁମ୍ରେ ତାଙ୍କ ବେଡ଼୍ ମଧ୍ୟ ପକାଇଥିଲେ, ସେଠି ବସିଲେ ଆଉ ଡାଏରୀ ମଧ୍ୟ ମେଣ୍ଟେନ୍ କଲେ। ଆଉ ପଚାରିଲେ କେତେ ପିଲା, କେତେ କ'ଣ ସବୁ ପଚାରିଲେ। ଆଉ ସେମାନେ ଆମ ହଷ୍ଟେଲ ଗାର୍ଡ଼େନଟା ମଧ୍ୟ ସେମାନେ ଆଉ ହଷ୍ଟେଲ ଗାର୍ଡ଼େନଟା ମଧ୍ୟ ସେମାନେ ନିଜ ହାତରେ ଗଛ ମାନେ ବୃକ୍ଷରୋପଣ କରିକି ଯାଇଛନ୍ତି।
ହଁ, ଆମେ ସମସ୍ତେ ବହୁତ ଖୁସି ଅଛୁ, କାରଣ ରାଷ୍ଟ୍ରପତିଙ୍କୁ ଆମେ ଦେଖା କରିବୁ ନା। ତାପରେ ସେ ଏଇ ସ୍କୁଲରେ ପଢ଼ୁଥିଲେ ଆଉ ଏଇଠିକି ଆସିଥିଲେ ପିଲାମାନେ ବହୁତ ଖୁସି। ଆମର 10 ଦିନ ହେଲାଣି ପ୍ରୋଗ୍ରାମ୍ ଚାଲିଛି। ଆମେ ସମସ୍ତେ ବ୍ୟସ୍ତ, ଦିନ ରାତି ଆମେ ବ୍ୟସ୍ତ ରହିକି ତାଙ୍କ ପାଇଁକି ନାଚ ଗୀତ ସବୁର ପ୍ରୋଗ୍ରାମ୍ ଆରେଞ୍ଜ କରିଥିଲୁ। ତାପରେ ସେ ଆସିଲେ, ବହୁତ କମ୍ ସମୟରେ ତ ପଳେଇଗଲେ ଆଉ ହଷ୍ଟେଲ ଗଲେ, ହଷ୍ଟେଲରୁ ତାପରେ ସେପଟେ ପଳେଇଲେ।
ଆସିଥିଲେ ବୋଲି ଆମେ ସମସ୍ତେ ବହୁତ ଖୁସି, ଷ୍ଟାଫ୍ ଆଉ ପିଲାମାନେ ସମସ୍ତେ ବହୁତ ଖୁସି। ଆଉ ସେ ବି ବହୁତ ଖୁସି ଜଣାପଡ଼ୁଥିଲେ, କାରଣ ତାଙ୍କ ପୁରୁଣା ସ୍କୁଲକୁ ସେ ଆସିଛନ୍ତି। ହଁ, ବହୁତ ଗର୍ବ ଅନୁଭବ କରୁଛୁ, କାରଣ ଯେତେବେଳେ ଯିଏ ଆସୁଛନ୍ତି ୟୁନିଟ୍ 2 ହାଇସ୍କୁଲ, ଏଇଠି ରାଷ୍ଟ୍ରପତି ପଢ଼ୁଥିଲେ ବୋଲି ସମସ୍ତେ ଜାଣିଛନ୍ତି ସବୁ। ବହୁତ ଆମେ ଗର୍ବ ଅନୁଭବ କରୁଛୁ।